ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ଏ ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ବିଛା ରାଶିର ରାଶିଫଳ ଏ ମାସରେ କ'ଣ ରହିବ। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ ଚିନ୍ତା କରୁଥିବା କାର୍ଯ୍ୟ କେମିତି କଟିବ, କ'ଣ କରିବେ ନାହିଁ, କ'ଣ କରିବେ, ସମ୍ପୂର୍ଣ୍ଣ ଇଏ ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ରର ଲର୍ଡ ହେଉଛନ୍ତି ଆପଣଙ୍କର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ବା ବିଛା ରାଶି ସେନାପତି ଗ୍ରହ ହେଉଛନ୍ତି ମଙ୍ଗଳ। କ୍ରୋଧିଯୁକ୍ତ ଚିନ୍ତା ଦୂର କରିବା ପାଇଁ ଆପଣ ସମର୍ଥ ହେଇଥାନ୍ତି। କୌଣସି କାର୍ଯ୍ୟକୁ ବାର ବାର ଲାଗି ସେ କାର୍ଯ୍ୟକୁ ସଫଳ କରିବାରେ ପ୍ରୟାସ ଜାରି ରଖନ୍ତି, ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ସମ୍ମାନକୁ ଦେଖି ଚାଲନ୍ତି। ଆପଣଙ୍କର ଜିଦି ଆଗରେ ସମସ୍ତେ ନତମସ୍ତକ ହେଇଯାଆନ୍ତି। ସମସ୍ତ କାର୍ଯ୍ୟ କରିବାରେ ଦକ୍ଷତା ଆପଣଙ୍କର ଥାଏ। ଇଏ ହେଉଛି ବିଛା ରାଶିର ଲକ୍ଷଣ। ଦର୍ଶକ ବନ୍ଧୁ, ଆପଣଙ୍କର ବିଛା ରାଶି କ୍ଷେତ୍ରରେ ଏ ଅଗଷ୍ଟ ମାସର ସମସ୍ୟା ଯାହା ଅଛି, ତା ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପରିଜନମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ, ସମସ୍ୟାର ସମାଧାନ କରି ସେମାନଙ୍କର ସମସ୍ୟା ଦୂର କରିପାରିବେ। ଦର୍ଶକ ବନ୍ଧୁ, ବିଛା ରାଶି, ବିଛା ଲଗ୍ନ, ଆପଣଙ୍କର ଜାତକ କ୍ଷେତ୍ରରେ ଦେଖନ୍ତୁ, ଯଦି ମଙ୍ଗଳ ଆପଣଙ୍କର କୁଣ୍ଡଳୀ ଚକ୍ରରେ ଉଚ୍ଚତର ଭାବରେ ବା ଶୁଭ ଦୃଷ୍ଟିରେ ଅଛନ୍ତି, ଅନେକ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ଏ ମାସର ଯଦି ଗ୍ରହ ନକ୍ଷତ୍ର ଅନୁସାରେ ଆମେ ଦେଖିବା, ଅଗଷ୍ଟ ମାସଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ଭଲ ରହିବ। ଆପଣଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଯାହା ଆପଣଙ୍କର ସ୍ୱାସ୍ଥ୍ୟଜନିତ ପୀଡ଼ା ଥିଲା, ତାହା କଷ୍ଟ ମଧ୍ୟ ଆପଣଙ୍କର ଉପଶମ ମିଳିବ। ଯଦି କିଛି ଛୋଟ ଦୁର୍ଘଟଣାର ଶିକାର ହେଇଥାନ୍ତି ବା କିଛି ସମସ୍ୟା ଆପଣଙ୍କ ପାଇଁ ସେମିତି ଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ସୁଧୁରିବ। କିଛି ମାତ୍ରାରେ ଅର୍ଥ ନେଣଦେଣକୁ ନେଇକି ଯେଉଁ ସମସ୍ୟା ଥିଲା ଦୂର ହେବ। କିନ୍ତୁ ପର୍ଯ୍ୟାୟକ୍ରମେ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। କିନ୍ତୁ ଅର୍ଥ ପ୍ରାପ୍ତି ହେଲେ ମଧ୍ୟ ଆପଣ ଅର୍ଥ ରଖିପାରିବେ ନାହିଁ, ଯଦି ଖର୍ଚ୍ଚ ଆପଣଙ୍କର ଅଧିକ ଟିକେ ରହିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ଭ୍ରାତୃ, ଭଗ୍ନୀ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକି ଖୁସି ବ୍ୟକ୍ତ ହେବେ। ଯଦି ପୂର୍ବରୁ ପରିବାର ଭିତରେ ଛୋଟ ବିବାଦ ଥିଲା, ତାହା ନିଶ୍ଚିନ୍ତ ରୂପରେ ଆପଣଙ୍କ ଭିତରେ ଭଲ ବୁଝାମଣାଟି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟଙ୍କ ଭିତରେ ବା ପରିବାର ଭିତରେ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ଆଗଭର ହେଇ ଅଧ୍ୟୟନକୁ ବଢ଼େଇବେ ଏବଂ ସେମାନେ ମଧ୍ୟ ଦୂରାନ୍ତର ଯାତ୍ରା କରିପାରନ୍ତି। ଅଧ୍ୟୟନ ପାଇଁ ସେମାନଙ୍କର ଖୁସି ଅନେକ ମାତ୍ରାରେ ବୃଦ୍ଧି ଘଟିବ ଏବଂ କର୍ମ ନିଯୁକ୍ତି ପାଇଁ ମଧ୍ୟ ସେମାନଙ୍କର ସମସ୍ୟା ଯାହା ଥିଲା ଦୂର ହେବ। କର୍ମ ନିଯୁକ୍ତି ଯୋଗ ରହିଛି। ଅଧିକ ଉପାର୍ଜନ ମଧ୍ୟ ସେମାନେ କରିପାରନ୍ତି। କୌଣସି କ୍ଷେତ୍ରକୁ ଯଦି ଅଧିକ ଆପଣ ଚିନ୍ତା କରୁଥିଲେ, ସେ ଚିନ୍ତା ଆପଣଙ୍କର ଦୂର ହେବ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇକରି ଏ ମାସଟି ସେମାନଙ୍କ ପାଇଁ ଭଲ ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ରହିବ। ମାନସିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। କୌଣସି କାର୍ଯ୍ୟ କରି ଭାରି ଉତ୍ସାହିତ ହେବେ। ଅର୍ଥ ନେଣଦେଣି ପାଇଁ ସୁବିଧା ସୁଯୋଗ ପାଇବେ। କୌଣସି ଯଦି ପୂର୍ବରୁ କିଛି ଧାର ଉଧାର ଥିଲା, ତାହା ପରିଶୋଧ କରିପାରିବେ। ନୂତନ କ୍ଷେତ୍ରରେ କିଛି ରୋଜଗାର କରିବା ପାଇଁ ତାଙ୍କ ପ୍ରୟାସ ଜାରି ରଖିବେ ଏବଂ ଗୃହିଣୀମାନେ ମଧ୍ୟ ପୂର୍ବରୁ ଯଦି କିଛି ପାରିବାରିକ କଷ୍ଟ ବା ମାନସିକ ଚିନ୍ତା ଥିଲା, ତାଙ୍କର ଦୂର ହେଇଯିବ। ଯଦି ଫ୍ୟାମିଲି ଭିତରେ ଉଭୟଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ମଧ୍ୟ ଦୂର ହେବ। ଯଦି ଆପଣଙ୍କ ଭିତରେ ସେଭଳି କିଛି ସମସ୍ୟା ଥାଏ, ଦୂର କରିବା ପାଇଁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ, ଦୂର ହେବ। କୌଣସି ତୃତୀୟ ପକ୍ଷକୁ ଯଦି କିଛି ମିଡିଲ ମ୍ୟାନ୍ କରି ଆପଣଙ୍କର କିଛି କାର୍ଯ୍ୟ ଉଭୟଙ୍କ ଭିତରେ ସମାଧାନ ରାସ୍ତା ବାହାର କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଗୋଟେ ସଫଳତା ଯୋଗ ରହିବ। ପ୍ରେମ ବ୍ୟାପାର ଭିତରେ ଆପଣଙ୍କର ଯଦି କିଛି ସେମିତି ସମସ୍ୟା ରହିଛି, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ସୁସମ୍ପର୍କଟି ଆଗକୁ ବଢ଼ିବ। ନୂତନ ସନ୍ତାନମାନଙ୍କୁ ନେଇକରି ଏ ମାସଟି ଭଲ ଶୁଭ ଯୋଗ ରହିବ। କର୍ମକ୍ଷେତ୍ରରେ ଆପଣ ପଦପଦବୀ ସହିତ ଦୂରାନ୍ତର ଯାତ୍ରା ମଧ୍ୟ ରହିଛି। କର୍ମକ୍ଷେତ୍ରରେ ଉନ୍ନତି ରହିଛି ଏବଂ ଆପଣଙ୍କର କିଛି ପଦୋନ୍ନତି ଦେଖାଦେବ।
କିଛି ମଧ୍ୟ ଆପଣଙ୍କ ପାଇଁ କର୍ମର ସମସ୍ୟା ମଧ୍ୟ ରହିଛି। ଆପଣଙ୍କର କିଛି ପଦମର୍ଯ୍ୟାଦାର ଅପବ୍ୟବହାର କରିବେ। ଆପଣଙ୍କୁ ଯେଉଁ ପଦ ମର୍ଯ୍ୟାଦା ମିଳିଛି, ତାକୁ ମିସ୍ୟୁଟିଲାଇଜ କରିବେ ବା ଅପବ୍ୟବହାର କରି ଆପଣ ଗୋଟେ ଅପଦସ୍ଥ ହେବେ। କିଛି ବ୍ୟକ୍ତିଙ୍କୁ ଗୋଟିଏ ଭୁଲ ଗାଇଡ୍ କରି ଆପଣ କିଛି ଗୋଟେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। ଗୃହ, ଭୂମି ବା କିଛି ନୂତନ କାର୍ଯ୍ୟ କରିବାକୁ ଯଦି ଆପଣ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି, କରନ୍ତୁ, ଆଗେଇବ କାମଟି ନିଶ୍ଚିତ ଭାବରେ। ମନ୍ଥର ହେଲେ ମଧ୍ୟ ପର୍ଯ୍ୟାୟକ୍ରମେ ଶେଷ ମୁହୂର୍ତ୍ତରେ କାର୍ଯ୍ୟଟି ସମ୍ପାଦନ ହେବ। ବ୍ୟବସାୟିକ କ୍ଷେତ୍ରରେ ନୂତନ କରି ଯଦି ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଲାଭ ହେବ। ଯେଉଁ ଲାଭ ହେବ, ଆପଣ ଭାରି ଖୁସି ରହିବେ। କିନ୍ତୁ ପୂର୍ବ ଅପେକ୍ଷା ବିଜନେସରେ ଉନ୍ନତି ହେବ, କିଛି ପରିବର୍ତ୍ତନ ଦେଖାଦେବ। କୌଣସି ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ମାନସିକ କ୍ଷେତ୍ରରେ ଆପଣଙ୍କର ଉତ୍ସାହ ରହିବ। କୌଣସି ବ୍ୟବସାୟକୁ ନେଇକରି ଆପଣଙ୍କର ଦ୍ରୁତ ଚିନ୍ତାଧାରାଟି ଆଗକୁ ବୃଦ୍ଧି ଘଟିବ। ରାଜନୀତି କ୍ଷେତ୍ରରେ ଏ ମାସଟି ଆପଣଙ୍କର ବହୁତ ଚଳଚଞ୍ଚଳ ଆପଣ ହେବେ। ମାନସିକ ସ୍ଥିତି ଭଲ ରହିବ। ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ କରିବାରେ ଆପଣଙ୍କର ଗୋଟେ ଭଲ ଦକ୍ଷତା ରହିବ। କୌଣସି ବ୍ୟକ୍ତିଙ୍କୁ ଯଦି କିଛି ଆପଣ ଚିନ୍ତା କରୁଥିଲେ, ସେ ଭୁଲ ପ୍ରମାଣିତ ହେବ। ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବ। ଆପଣଙ୍କୁ ଯିଏ ଭୁଲ ବୁଝିଥିବ, ସିଏ ମଧ୍ୟ ଠିକ ବୁଝିବ ଯେ ଆପଣଙ୍କର ଚିନ୍ତାଧାରା ଅତି ଉନ୍ନତ ମାନର ବା ଉଚ୍ଚ କୋଟିର। ଆପଣଙ୍କୁ ସାହାଯ୍ୟ ସହାନୁଭୂତି ମିଳିବ। ସୁନ୍ଦର ସୁସମ୍ପର୍କଟି ବଢ଼ିବ। ଆପଣ ଆଗକୁ ବଢ଼ିକି ଅନେକ କ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ତୀର୍ଥାଟନ ଯୋଗ ରହିଛି। ଆପଣ କୌଣସି ତୀର୍ଥ ଅନୁଷ୍ଠାନକୁ ଯାତ୍ରା କରିବେ ଏବଂ ଭଲ ଶୁଭାଶୀର୍ବାଦ ଆପଣଙ୍କ ପାଇଁ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସେବା ଯତ୍ନ କରନ୍ତୁ ବା ଚିନ୍ତା କରିଥିବା କାର୍ଯ୍ୟକୁ ଆଗକୁ ନିଅନ୍ତୁ। ଆଉ ଗୋଟିଏ ବିଷୟବସ୍ତୁ ଦର୍ଶକ ବନ୍ଧୁ, କିଛି ମଧ୍ୟ ଆପଣଙ୍କର ବନ୍ଧୁ କିମ୍ବା ପରିଚିତ ଜାଗାରୁ କିଛି ଶୋକବାର୍ତ୍ତା ମିଳିବାର ଯୋଗ ରହିଛି। ଆପଣ ସେଥିପାଇଁ ଟିକେ ମର୍ମାହତ ହେବେ। ଚିନ୍ତା କରିଥିବା କାର୍ଯ୍ୟ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ବିଛା ରାଶି କ୍ଷେତ୍ରରେ 1 ଅଗଷ୍ଟ 2024 ଠାରୁ 31 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ମାସର ଇଏ ଥିଲା ରାଶିଫଳ। ଦର୍ଶକ ବନ୍ଧୁ, 18 ଅଗଷ୍ଟ ଠାରୁ 24 ଅଗଷ୍ଟ ପର୍ଯ୍ୟନ୍ତ ଟିକେ ସତର୍କତା ଅବଲମ୍ବନ ମଧ୍ୟ କରନ୍ତୁ, ଭଲ ହେବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ମଙ୍ଗଳବାର ଦିନ ବଜରଙ୍ଗୀ ହନୁମାନଙ୍କର ଦର୍ଶନ କରନ୍ତୁ, ଘୃତ ଦୀପଟିଏ ଜଳାନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଓଁ ହଂ ହନୁମନ୍ତେ ନମଃ ଏହି ମନ୍ତ୍ରଟି ମଧ୍ୟ 21 ଥର ପାଠ କରନ୍ତୁ। ହନୁମାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ କିଛି ଜଳଚର ଜୀବଙ୍କୁ ମଧ୍ୟ ପ୍ରତି ମଙ୍ଗଳବାର କିଛି ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ, ବହୁତ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।